ନମସ୍କାର ବନ୍ଧୁଗଣ, ଥରେ ଜଣେ ବିଦ୍ୱାନ ରାଜା ଥିଲେ, ବହୁ ବିଦ୍ୱାନ। ତାଙ୍କ ପାଖରେ ଜ୍ଞାନ ଗରିମାର ଅଭାବ ନଥିଲା, କିନ୍ତୁ ସେ ବିକଳାଙ୍ଗ ଥିଲେ। ତାଙ୍କର ଗୋଟିଏ ଗୋଡ଼ ଏବଂ ଗୋଟିଏ ମାତ୍ର ଆଖି ଥିଲା। ବନ୍ଧୁଗଣ, ଗୋଟିଏ ଗୋଡ଼ ଏବଂ ଗୋଟିଏ ଆଖି ଥିଲେ ସୁଦ୍ଧା ସେ କେବେ ନିଜ ଜୀବନରେ ହାର ମାନିନାହାନ୍ତି। ତାଙ୍କ ଜୀବନରେ ବହୁତ ଯୁଦ୍ଧ ଜିତିଥିଲେ। ଏମିତି ଦିନେ ସେ ତାଙ୍କ ରାଜପ୍ରସାଦରେ ପଦଚାରଣ କରୁଥିବା ସମୟରେ ଦେଖିଲେ ତାଙ୍କ ପୂର୍ବପୁରୁଷମାନଙ୍କର ପ୍ରତିଛବି ସବୁ ସୁନ୍ଦର ଭାବରେ ମରାଯାଇଛି। ସେ ଚିନ୍ତା କଲେ ଯେ ତ ଏମିତି ବି ଦିନେ ମୋର ବି ପ୍ରତିଛବି ମରାଯିବା ଦରକାର, ମୋର ପୂର୍ବ ପର ପିଢ଼ିମାନେ ସେମାନେ ବି ଦେଖି ଜାଣିବେ ମୋ ଭଳି ଜଣେ ବୀର ଥିଲେ, ସୁରବୀର ଥିଲେ। କିନ୍ତୁ ବନ୍ଧୁଗଣ, ସେ ଯେତେବେଳେ ଚିନ୍ତା କଲେ ମୋର ଫଟୋ ମାରିବାର ଅଛି ବା ମୋର ପ୍ରତିଛବି ମାରିବାର ଅଛି, ତାଙ୍କ ମନକୁ ଗୋଟିଏ କଥା ଆସିଲା ଯେ ମୁଁ କ'ଣ ଦେଖେଇବି? ସେମାନେ କ'ଣ ଜାଣିଥିବେ ଯେ ମୁଁ ଏତେ ବଡ଼ ବୀର ଥିଲି ବୋଲି? ସେମାନେ କେବଳ ମୋ ଫଟୋ ଦେଖିବେ, ତ ଫଟୋରେ କ'ଣ ଦେଖିବେ? ମୋର ଗୋଟିଏ ଗୋଡ଼ ନାହିଁ ତାହା ଦେଖିବେ, ଦେଖିବେ ମୋର ଗୋଟିଏ ଆଖି ନାହିଁ, ହୁଏତ ସେ ମୋତେ ନିନ୍ଦା କରିଦେଇପାରନ୍ତି, ଥଟ୍ଟା କରିପାରନ୍ତି, ପରିହାସ ବି କରିପାରନ୍ତି। ବନ୍ଧୁଗଣ, ତଥାପି ମନରେ ଭାବିଲେ ତ ନିଶ୍ଚିତ ଭାବରେ ମୋର ପୂର୍ବପୁରୁଷଙ୍କୁ ମୋ ବିଷୟରେ ତ କିଛି ଜାଣିବାର ଅଛି। ସେ ପୁରା ନଗର ସାରା ଡିଣ୍ଡିମ ପିଟିଦେଲେ, ଅର୍ଥାତ୍ ନାଗରା ପିଟିଲେ ଯେ କିଏ ଭଲ ଚିତ୍ରକର ଅଛି ଯିଏକି ମୋର ସୁନ୍ଦର ଭାବରେ ଚିତ୍ର ଆଙ୍କି ପାରିବ ଏବଂ ତାକୁ ମୁଁ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି। କ'ଣ ହେଲା, ଏମିତି ନାଗରା ଦେବା ଦ୍ୱାରା ବହୁତ ପରିମାଣରେ ଚିତ୍ରକର ସବୁ ଆସି ରାଜପ୍ରସାଦରେ ପହଞ୍ଚିଲେ। ହେଲେ ଯେତେବେଳେ ରାଜାଙ୍କୁ ସ୍ୱଚକ୍ଷୁରେ ଦେଖିଦେଲେ ଯେ ଗୋଟିଏ ହାତ ନାହିଁ, ଗୋଟିଏ ଆଖି ନାହିଁ, ବନ୍ଧୁଗଣ, ସେ ଚିନ୍ତା କଲେ ନାହିଁ କେବେ ଚିତ୍ର କରିବା ପାଇଁ। କାରଣ ସେ ଜାଣିଥିଲେ ଯଦି ଆମେ ଏମିତି ଚିତ୍ର କରୁ ଏହା ଏକ ବିକୃତ ଚିତ୍ର ଭଳି ଲାଗିବ ଏବଂ ଏହା କେବେ ବି ସୁନ୍ଦର ଲାଗିବ ନାହିଁ, ରାଜା ଆମକୁ ଦଣ୍ଡିତ କରିପାରନ୍ତି। ସମସ୍ତେ ପଛଘୁଞ୍ଚା ଦେଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଆସିଲେ ଯାହାର ଗୋଟିଏ ହାତ ନଥିଲା। ବନ୍ଧୁ, ଗୋଟିଏ ହାତ ନଥିଲା, କିନ୍ତୁ ସିଏ ବହୁତ ସୁନ୍ଦର ଚିତ୍ର ଆଙ୍କନ୍ତି ଏବଂ ସିଏ କହିଲେ, ମହାରାଜ, ମୁଁ ଏହି ଚିତ୍ର ସୁନ୍ଦର ଭାବରେ ଆଙ୍କି ଦେଇପାରିବି। ତେବେ ରାଜା ଖୁସି ହେଲେ ଏବଂ ଅନ୍ୟ ଚିତ୍ରକରମାନେ ଆଶ୍ଚର୍ଯ୍ୟ ସହିତ ଅପେକ୍ଷା କଲେ ଫଳାଫଳକୁ ଯେ ଇଏ କେମିତି ଚିତ୍ର ଆଙ୍କିବେ। ଯୋଉଠି ଆମେ ଏତେ ବଡ଼ ବଡ଼ ଚିତ୍ରକର ଥାଇ ଆମେ ଯୋଉଠି ଫେଲ ମାରିଗଲେ, ଆମେ ଚିନ୍ତା କଲେ ନାହିଁ କେବେ ଆଙ୍କି ପାରିବା ବୋଲି, ଇଏ କ'ଣ ପାରିବେ? ସତରେ ସମସ୍ତେ ଅପେକ୍ଷା ରହିଲେ। ସମୟ ଦିଆଗଲା, ମାତ୍ର 30 ମିନିଟ୍ ମଧ୍ୟରେ ସେ ସୁନ୍ଦର ଚିତ୍ରଟି ଆଙ୍କିଦେଲେ ଏବଂ ରାଜପ୍ରସାଦରେ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ଯେତେବେଳେ ଉପସ୍ଥାପନ କଲେ ସମସ୍ତେ ଉତ୍କଣ୍ଠା ସହିତ ଚାହିଁ ରହିଥାନ୍ତି। ରାଜା ମଧ୍ୟ ଖୁସି ହୋଇଗଲେ, ବହୁତ ଖୁସି ହୋଇଗଲେ। ଏମାନେ ଆଶ୍ଚର୍ଯ୍ୟ ହେଲେ ଯେ ମହାରାଜ, ଆମକୁ ଟିକେ ଫଟୋ ଦେଖାନ୍ତୁ ଯେ ଆପଣ ଖୁସି ହେଉଛନ୍ତି। ଯେତେବେଳେ ଫଟୋଟି ବୁଲେଇଲେ ସବୁ ଚିତ୍ରକର ଆଶ୍ଚର୍ଯ୍ୟ ହୋଇଗଲେ ଏମିତି ଚିତ୍ର ଦେଖି। ସେ ଚିତ୍ରରେ କ'ଣ ଥିଲା ନା, ଯେତେବେଳେ ସେ କ'ଣ କରିଥିଲେ, ରାଜାଙ୍କୁ ଏକ ଘୋଡ଼ା ମାଧ୍ୟମରେ ଘୋଡ଼ା ଉପରେ ବସେଇ ଦେଇଥିଲେ। ତ ଘୋଡ଼ା ଉପରେ ବସିଲା ମାନେ ରାଜାଙ୍କର ଗୋଟିଏ ଗୋଡ଼ ଆରପଟେ ରହିଯାଇଥିଲା, ଯାହାଦ୍ୱାରା ଘୋଡ଼ାର ଆରପଟେ, ଯାହାଦ୍ୱାରା ସେ ଚିତ୍ର ଦେଖାଯାଉନଥିଲା, କେବଳ ଗୋଟିଏ ଗୋଡ଼ ଦେଖାଯାଉଥିଲା। ଦ୍ୱିତୀୟ କଥା ବନ୍ଧୁ, ଏଇ ଆଖିକୁ ଲୁଚେଇବା ପାଇଁ ସେ ରାଜାଙ୍କ ହାତରେ ଧନୁତୀର ଧରାଇଥିଲେ ଏବଂ ସେ ଏହାକୁ ବିନ୍ଧିବାର ଚିତ୍ର ମଧ୍ୟ ଆଙ୍କିଥିଲେ, ଗୋଟେ ଆଖି ବନ୍ଦ କରି। ଚିନ୍ତା କରନ୍ତୁ ବନ୍ଧୁ, କିଏ ତେବେ ବିକଳାଙ୍ଗ? ରାଜା? ଯିଏ ଚିତ୍ର କରିବାକୁ ଆସିଥିଲା ଗୋଟେ ହାତ ନଥିଲା ସିଏ, ନା ଯୋଉମାନେ ସମସ୍ୟାକୁ ଆଗରେ ଦେଖି ବଡ଼ ବୋଲି ଭାବି ପଛକୁ ହଟି ଯାଇଥିଲେ, ନିଜକୁ ସୁରକ୍ଷିତ ରଖିବା ପାଇଁ ପଛକୁ ହଟି ଯାଇଥିଲେ ସେଇମାନେ ବିକଳାଙ୍ଗ ବନ୍ଧୁ? ସେଇମାନେ ଯୋଉମାନେ ସମସ୍ୟାକୁ ଆଖି ଆଗରେ ପାଇ କରିବାର ସାମର୍ଥ୍ୟ ଥାଇ ପଛକୁ ଫେରି ଯାଇଥିଲେ, ସେଇମାନେ ବିକଳାଙ୍ଗ। ବିକଳାଙ୍ଗ ବନ୍ଧୁ ଅଙ୍ଗରୁ ହେଉନଥାନ୍ତି, ବିକଳାଙ୍ଗ ମନରୁ ହୋଇଥାନ୍ତି, ବିକଳାଙ୍ଗ ହୃଦୟରୁ ହୋଇଥାନ୍ତି, ବିକଳାଙ୍ଗ ଚିନ୍ତାରୁ ହୋଇଥାନ୍ତି, ଚେତନାରୁ ହୋଇଥାନ୍ତି। ନିଜ ବିଶ୍ୱାସ ଉପରୁ ବିଶ୍ୱାସ ହଟିଗଲେ, ନିଜ ପାରଙ୍ଗମତା ଉପରୁ ବିଶ୍ୱାସ ହଟିଗଲେ, ନିଜ କରିବାର ପଣିଆ ଉପରୁ ବିଶ୍ୱାସ ହଟିଗଲେ ବିକଳାଙ୍ଗ ହୋଇଯାଆନ୍ତି। କଣ ଏହା ସତ ନୁହେଁ? ଆପଣମାନଙ୍କ ମଧ୍ୟରେ କେହି ମଧ୍ୟ ଥିବେ ଏମିତି। ନିଜକୁ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଏ ଦୁନିଆ ସୁନ୍ଦର, ବହୁତ ସୁନ୍ଦର। ଆପଣ ନିଶ୍ଚୟ ପାରିବେ, ଆପଣଙ୍କ ଭିତରେ ସେ ଦକ୍ଷତା ଅଛି।
ଯଦି ଜଣେ ବିକଳାଙ୍ଗ ହୋଇ ସେ କରିପାରିଲା, ଆପଣମାନେ କାହିଁକି ପାରିବେନି? ଏହା ଥିଲା ଆଜିର ମୋଟିଭେସନ। ଧନ୍ୟବାଦ। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନାହାନ୍ତି ଏଯାଏ, ତେବେ ତଳେ ଥିବା ନାଲି ବଟନ୍ ଚିପି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତେବେ ଆମେ ଆହୁରି ଭିନ୍ନ ଭିନ୍ନ ଅନ୍ୟ ଭିଡ଼ିଓ ମଧ୍ୟ ତିଆରି କରିବୁ। ତେବେ ଆପଣମାନେ ଯଦି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଖରାପ ଲାଗିଛି, ତେବେ ଡିସଲାଇକ୍ କରିଦିଅନ୍ତୁ। ଯଦି କିଛି ମତାମତ ଦେବାର ଇଚ୍ଛା ଥାଏ, ତେବେ ତଳେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରହିଲି, ଧନ୍ୟବାଦ। ଆଉ ଗୋଟେ କଥା ଯେ ଅଧିକରୁ ଅଧିକ ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ପରିଜନ ହିସାବରେ। ଆମର ଏ ଛୋଟିଆ ପ୍ରୟାସ କେବଳ ଆପଣଙ୍କ ପାଇଁ।